ଆପଣମାନେ ରାଧିକାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ, ମୁଁ ନେଇପାରିବିନି।
ହେଲେ ବାବା।
ହଉ ଠିକ୍ ଅଛି, ରାଧିକାଙ୍କୁ ମୁଁ ଆଉ ଲୋପା ହସ୍ପିଟାଲକୁ ନେଇକି ଯିବୁ। ଆଉ ଏମିତିରେ ବି ଆମର କେଉଁ ବାହାର ଲୋକଙ୍କ ସାହାଯ୍ୟ ଆଦୌ ଦରକାର ନାହିଁ।
ତା ମା ମୋର, ଏ ବାସନ ବାଲି ଆମକୁ କେଉଁ କାମରେ ନଗେଇଦେଲା ଦେଖୁନ। ପୁଣି ଆମେ ସଉଦାପତ୍ର କିଣିବ, ଘର ସଂସାର ଚଳେଇବ। ଏ ବାସନ ବାଲି ସିନା ମୋତେ ଜୋର ଜବରଦସ୍ତି ସଉଦା କିଣିବା ପାଇଁ ପଠେଇଦେଲା, ହେଲେ ପାଟି ଆମ ପାଖରେ ତ କାଣି କୋଡ଼ିଟିଏ ବି ନାହିଁ। କ'ଣ କରିବା? ତା ମା ମୋର, ଭଗିଆ, ତୋର ସେଇଟା ଆଖି ନା ସାର୍ଟ ବୋତାମ ବେ? ତେତେ କ'ଣ ଦେଖାଯାଉନି?
ସରି ଭାଇ, ସରି।
ନାଇଁ ମ, ଇଂରେଜୀ ବାଲା ଗଲେ ତ ଗଲେ, ଗୋଟିଏ ଶବ୍ଦ ଛାଡ଼ି ଦେଇ ପଳେଇଲେ, ସେଇଟା ହେଉଛି ସରି। ଯା ଯା ଭଗିଆ ଯା, ତତେ ମୁଁ ମାଫ କଲି। तू क्या याद रखेगा, ଯା।
Thank you.
ପାଟି ୟାକୁ ହିଁ କହନ୍ତି କଡ଼କ ନୋଟ୍। ଏତେ ଦିନ ପରେ ନା ଆମେ ଆମ ହାତ ସଫେଇ ଦେଖେଇଦେଲ, ହାତକୁ ତାଗଡ଼ା ମାଲ ଚାଲି ଆଇଲା। କ'ଣ କଲୁ ତୁ ଜଗା ବା।
ତମକୁ ଦେଖିଲେ ମୋ ପିଲାର ହତ୍ୟାକାରୀ ମୋ ଆଖି ଆଗରେ ନାଚି ଯାଉଛି। ମୁଁ ତମକୁ ଘୃଣା କରେ, ତମ ଚେହେରାକୁ ଘୃଣା କରେ। I hate you, I hate you, I hate you. ଚାଲିଯାଅ ଏଠୁ, ମୋ ଆଖି ସାମ୍ନାରୁ ଦୂରକୁ ଚାଲିଯାଅ।
ରାଧିକା, ରାଧିକା, ଉଠ ରାଧିକା। ଆପଣମାନେ ରାଧିକାଙ୍କୁ ହସ୍ପିଟାଲ ନେଇ ଯାଆନ୍ତୁ, ମୁଁ ନେଇପାରିବିନି।
ରାଧିକା, ପ୍ଲିଜ। ଇଏ କ'ଣ ରାଧିକା, ଆଉ କେତେ କାନ୍ଦିବୁ? ହଁ, କାନ୍ଦି କାନ୍ଦି ପା ନିଜର ଦେହ ଖରାପ କରିସାରିଲୁଣି, ଆଉ କେତେ କାନ୍ଦିବୁ? ପ୍ଲିଜ କାନ୍ଦନା, ପ୍ଲିଜ। ରାଧିକା, ପ୍ଲିଜ କାନ୍ଦ ବନ୍ଦ କର। ତୋର ନା ଏମିତି ଅବସ୍ଥା ଆମେ ଆଉ ଦେଖିପାରିବୁନି। ତତେ ଆମେ ଖୁସିରେ ଦେଖିବା ପାଇଁ ଚାହୁଁଛୁ। ନିଜକୁ ଟିକେ ସମ୍ଭାଳ ପ୍ଲିଜ।
ମୁଁ ମୋ ପିଲାକୁ ହରେଇ ମୋ ଜୀବନର ସବୁ ଖୁସି ହରେଇ ଦେଇଛି, ଆଉ ଏବେ ସାତ୍ୱିକଙ୍କ ଭଲ ପାଇବା ହରେଇ ଦେଇ ମୁଁ ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ ଓ ଅସହାୟ ହେଇଯାଇଛି। ଭଗବାନ ଜାଣନ୍ତି ସାତ୍ୱିକ ମୋ ଉପରେ ଏମିତି ଆଉ କେତେ ଦିନ ଯାଏ ଅଶାନ୍ତି ହେଇ ରହିବେ, ଆଉ କେବେ ମୋତେ କ୍ଷମା କରିବେ।
ତମେ ଯୋଉ ଅକ୍ଷମଣୀୟ ଭୁଲ କରିଛ ତା ପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ଆଜିଠୁ ତମର ମୋର ସବୁ ସମ୍ପର୍କ ଛିନ୍ନ ହେଲା। ମୁଁ ତମ ପାଇଁ ମରିସାରିଥିଲି ନା, ଏବେ ତମେ ବି ସେଇଆ ଭାବିନିଅ, ତମେ ମୋ ପାଇଁ ମରିସାରିଛ।
ରାଧିକା, ରାଧିକା, ଉଠ ରାଧିକା। ଆପଣମାନେ ରାଧିକାଙ୍କୁ ହସ୍ପିଟାଲ ନେଇ ଯାଆନ୍ତୁ, ମୁଁ ନେଇପାରିବିନି।
ଚାଲ ଭାଇ, କିଲେ ଆଳୁ, କିଲେ ପିଆଜ, ନା ନା, ଅଧ କିଲେ ପିଆଜ, କିଲେ ଟମାଟୋ ଆଉ କିଲେ ମଟର ଛୁଇଁ ଓଜନ କରିଦେ। ଚାଲ ପାଟି, ଜଲ୍ଦି ଓଜନ କର।
ଜୁସ୍ ପିଇଦିଅ।
ଆଚ୍ଛା, ଲୋପା ରାଧିକାକୁ ନେଇ କୁଆଡ଼େ ଗଲେ କି?
ରାଧିକାର ଦେହ ଭଲ ନାହିଁ, ତାକୁ ବହୁତ ଜୋରରେ ଜ୍ୱର ହେଇଛି। ସୁମି ଆଉ ଲୋପା ରାଧିକାକୁ ଡକ୍ଟର ପାଖକୁ ନେଇକି ଯାଇଛନ୍ତି।
ନୂଆବୋଉଙ୍କୁ ଜ୍ୱର ହେଇଯାଇଛି? ଆଚ୍ଛା, ସେମାନଙ୍କ ସହିତ ଜଗା ତ ଯାଇଥିବ?
ନାଇଁ, ସେ ରାଧିକା ସାଙ୍ଗରେ ଯିବା ପାଇଁ ମନା କରିଦେଲା।
ମା, ପ୍ରଣାମ ମା ସାଆନ୍ତାଣୀ। ଆପଣ ସମସ୍ତଙ୍କୁ ଜମିଦାର ବାବୁ ମହଲକୁ ଡକେଇଛନ୍ତି।
ହେ ଭଗବାନ, ଜମିଦାର ବାବୁ ଆମକୁ ସତରେ ମହଲକୁ ଡକେଇଛନ୍ତି? ମୁଁ ଠିକ୍ ଜାଣିଥିଲି ବିରାଜ, ମୁଁ ଠିକ୍ ଜାଣିଥିଲି ଯେ ଜମିଦାର ବାବୁ ମୋ ଉପରେ ବେଶୀ ଦିନ ରାଗ ଅଭିମାନ କରିକି ହାତ ରହିପାରିବେନି। ସେ ମୋର ଏମିତି ଦୁଃଖ କଷ୍ଟକୁ ଦେଖି ହାତ ରହିପାରିବେନି। ବିରାଜ, ଜାଣିଛୁ ନା, ମୋତେ ଲାଗୁଛି ସେ ନା ଆମର ଦଣ୍ଡକୁ କ୍ଷମା କରିଦେଲେ। ହଁ, ସେ ଆମକୁ ମହଲକୁ ଡକେଇଛନ୍ତି। ଚାଲ ଚାଲ, ଶୀଘ୍ର ଯିବା, ଚାଲ।
ମା, ମୋତେ ଲାଗୁଛି ବାପାଙ୍କର କ୍ରୋଧ ଆମ ଉପରେ ଶାନ୍ତ ପଡ଼ିଗଲାଣି, ସେଇଥିପାଇଁ ସେ ଆମକୁ ମହଲକୁ ଡକେଇଛନ୍ତି।
ହଁ ବିରାଜ, ଚାଲ ଚାଲ ଚାଲ, ଶୀଘ୍ର ଯିବା, ଚାଲ।
ରାଜ ରାଜେନ୍ଦ୍ର ବଳିୟାର ସିଂ ଏମାନଙ୍କୁ ଡକେଇଛନ୍ତି। ସିଏ କ'ଣ ଆମ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି? ନା, ମୋତେ ତ ଅଲଗା କିଛି ଲାଗୁଛି। ସେ ଯାହା ବି ହଉ, ସେଠି ଯାଇକି ମୋତେ ଦେଖିବାକୁ ପଡ଼ିବ।
ଏମିତି ଚଳିବନି, ଏମିତି ଚଳିବନି ବୈଶାଳୀ। ତମେ ନୂଆ ବୋଉଙ୍କୁ ଯାଇକି ବୁଝାଅ, ସେ ଯାହା ବି କରୁଛନ୍ତି ପୁରା ଭୁଲ କରୁଛନ୍ତି। ବୁଝାଅ ଟିକେ ବୈଶାଳୀ ତାଙ୍କୁ। ମୁଁ ବି ବୁଝିପାରୁନି ଯେ ସେ କ'ଣ ପାଇଁ ବୁଝୁନାହାନ୍ତି। ତାଙ୍କର ଜଗା ସହିତ ବାହାଘର ହେଇସାରିଛି, ଆଉ ସେ ଏବେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ। ଆଉ ଗୋଟିଏ ଘର ଭିତରେ ଦୁହେଁ ଯାକ ଯଦି ଅଲଗା ଅଲଗା ରହିବେ, ତାହେଲେ ଏଇଟା ତ ଠିକ କଥା ନୁହେଁ ନା। ଏମିତି ହେଲେ ତାଙ୍କ ସମ୍ପର୍କରେ ତିକ୍ତତା ଆସିବ ବୈଶାଳୀ, ସମ୍ପର୍କ ଆଉ ଆଗକୁ ବଢ଼ିପାରିବନି। ସେଇଥିପାଇଁ କହୁଛି, ରାଧିକାଙ୍କୁ ଯେମିତି ବି ହଉ ତାଙ୍କ ଅତୀତ କଥା ତାଙ୍କୁ ଭୁଲିବାକୁ ପଡ଼ିବ। ଏଇଟା ଏକଦମ ବାସ୍ତବ ଆଉ ଅପ୍ରିୟ ହେଲେ ବି ସତ କଥା ଯେ ଏଇଆ ବୈଶାଳୀ, ନୂଆ ବୋଉଙ୍କ ଜୀବନରୁ ସାତ୍ୱିକ ଯାଇସାରିଛି, ଆଉ ଏବେ ତାଙ୍କୁ କେବଳ ଜଗାକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ହିଁ ସତ। ଜଗା ତାଙ୍କ ସ୍ୱାମୀ, ଆଉ ସେ ତାଙ୍କ ନିଜଠୁ ଜଗାକୁ ଦୂରେଇ ଦେବାଟା ଆଦୌ ଠିକ କଥା ନୁହଁ ବୈଶାଳୀ। ଦେଖ ବୈଶାଳୀ, ରାଧିକାଙ୍କ ଭୁଲ ପାଇଁ ମୁଁ ମୋ ଦାୟିତ୍ୱ ହରେଇଲି, କିନ୍ତୁ ସେଇଟା ତାଙ୍କ ସରଳ ପଣିଆ ଭାବିକି ମୁଁ କ୍ଷମା କରିଦେଲି ତାଙ୍କୁ, ଠିକ୍ ଅଛି। କିନ୍ତୁ ମୋତେ ଏବେ ତ ଫଳ ଦରକାର ନା। ବୁଝାଅ ଟିକେ ବୈଶାଳୀ, ରାଧିକାକୁ ଭଲ ଭାବରେ ଟିକେ ବୁଝାଅ। ଜଗା ସହିତ ତା ସମ୍ପର୍କ ସେ ପୁଣି ଥରେ ଛୋଡ଼, ଟିକେ। ଶୁଣ ବୈଶାଳୀ, ଯେକୌଣସି ପରିସ୍ଥିତିରେ ବି ମୋତେ ମୋ ଦାୟଦ ଦରକାର, ଆଉ ମୋ ଦାୟଦର ମୁହଁ ନ ଦେଖିବା ଯାଏଁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଦୁନିଆ ଛାଡ଼ିକି ଯିବନି।
ଓ, ବୁଝିଗଲି। ବାପା ତାହେଲେ ଏଠି ଜଗା ଆଉ ରାଧିକାକୁ ଏକ କରି ପୁଣି ଥରେ ଗୋଟେ ଦାୟଦ ଆଣିବା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବାପା ଦାୟଦ ମୁହଁ ନ ଦେଖିଲେ ଦୁନିଆରେ ଯିବା ପାଇଁ ଚାହୁଁନାହାନ୍ତି। ଆଉ ବଞ୍ଚି ରହିକି ମୁଁ ତାଙ୍କର ଏଇ ସ୍ୱପ୍ନକୁ କେବେ ବି ପୂରଣ କରିବାକୁ ଦେବିନି। ସେଇଥିପାଇଁ କି ବାପାଙ୍କୁ ମରିବାକୁ ପଡ଼ିବ।
ଠିକ୍ ଅଛି, ରାଧିକାର ଦେହ ଟିକେ ଭଲ ହେଇଯାଉ ଆଉ ସେ ଟିକେ ନିଜକୁ ନିଜେ ସମ୍ଭାଳି ନଉ, ମୁଁ ତାକୁ ବୁଝେଇଦେବି। ତମେ ଏ ବିଷୟରେ ଜମାରୁ ଚିନ୍ତା କରନି।
ଜମିଦାର ବାବୁ, ତମେ ଆମକୁ ଡକେଇଥିଲ?
ଆସ ଆସ, ଭିତରକୁ ଆସ।
ରାଧିକା, ଲୋପା କାଉଣ୍ଟରକୁ ପେମେଣ୍ଟ କରିବା ପାଇଁ ଯାଇଛନ୍ତି। ମୁଁ ଯାଉଛି ଦେଖିକି ଆସିବି ଆମ ନମ୍ବର କେତେବେଳେ ପଡ଼ିବ।
ଇଏ ଭାଇ ଭାଇ ଭାଇଲୋ ଭାଇଲୋ ଭାଇଲୋ, ଇଏ ଆମର ଇଏ ମାଡ଼ ହେଇଛି ମ, ଆମର ଟିକେ ଡାକ୍ତର ପଟି ବାନ୍ଧିବାର ଅଛି। ଡାକ୍ତର ବାବୁ କେଉଁଠି ମିଳିବେ?
ଏଇପଟକୁ ଯାଆନ୍ତୁ, ଏକଦମ ଶେଷ ରୁମ୍ଟା ଡକ୍ଟରଙ୍କର।